ପ୍ରିୟ ଶିକ୍ଷକ ବନ୍ଧୁଗଣ, ନିଷ୍ଠା ମଡ୍ୟୁଲ 18ରେ ଚାରୋଟି ବିଭାଗ ମିଶି ମୋଟ 40ଟି ପ୍ରଶ୍ନ ରହିଛି। ପ୍ରଥମେ ସେଟ୍ 1ରେ ଥିବା 10ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ଚାଲନ୍ତୁ ସିଧା ପ୍ରଶ୍ନ ଉପରକୁ ଯିବା।
ଶିଶୁ ଯୌନ ଶୋଷଣ ଘଟିପାରେ କାରଣ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କାରଣକୁ ପୂର୍ବାନୁମାନ କରାଯାଇ ନପାରେ।
ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି, ଗ୍ରାଫିକ୍ସ ପଠାଇବା, ତେବେ ତାହା ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନଲାଇନ୍ ଶୋଷଣ। କେଉଁ ପ୍ରକାରର ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଶାରୀରିକ ଶୋଷଣ। ଅବହେଳା କହିଲେ ଆମେ କ'ଣ ବୁଝୁ? ଏହାର ସଠିକ୍ ଅପସନ୍ ହେଉଛି ଅପସନ୍ ଏ, ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ। ପୋକ୍ସୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କୌଣସି ବ୍ୟକ୍ତି 18 ବର୍ଷରୁ କମ୍। ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ। ଯଦି ଜଣେ ଶିଶୁ ଭଲ ପାଇବା ଓ ପ୍ରେମ ସମ୍ପର୍କରେ ସନ୍ଦେହରେ ଥାଆନ୍ତି, ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶୁଣାଇବି। ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା, ସେତେବେଳେ ତା ବାପା ତାକୁ ନଗ୍ନ ଛବି ଦେଖାଇଲେ। ପିଲା ପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏହାର ସଠିକ ଉତ୍ତର ହେଉଛି ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା। ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ପୁଲିସ ସିପୁ। ସମସ୍ତ ଶିଶୁ ଯୌନ ଶୋଷଣକାରୀ। ଏହାର ସମସ୍ତ ଶିଶୁ ଯୌନ ଶୋଷଣକାରୀ ଡେସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଉଭୟ ମହିଳା ଓ ପୁରୁଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ବସ୍ତୁ ଦ୍ରବ୍ୟ ଶୋଷଣ। ଏବେ ଆମେ ମଡ୍ୟୁଲ 18ର ସେଟ୍ 2ର 10ଟି ପ୍ରଶ୍ନର ସଠିକ ଉତ୍ତର ଦେଇଛୁ। ଦେଖନ୍ତୁ, ଆପଣଙ୍କର ସ୍କୋର 10ରୁ 10 ହୋଇଥିବ। ଏବେ ସବମିଟ୍ ବଟନ୍ ଦବାଇ ସେଟ୍ 3କୁ ଚାଲନ୍ତୁ। ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳକ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ କୁହାଯାଏ। ତାର ଅପସନ୍ ଏ, ଯୌନ ଶୋଷଣ ପାଇଁ ପ୍ରସ୍ତୁତି। ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇପାରେ ଡେସ୍। ଏହାର ସଠିକ ଉତ୍ତର ଅପସନ୍ ଡି, ଯେକୌଣସି ପ୍ରକାର। ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କର ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ? ଏହାର ସଠିକ ଉତ୍ତର ହେଲା ଅପସନ୍ ସି, ସରକାରୀ ଡାକ୍ତରଖାନାକୁ ନେବି। ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବ? ତାର ସଠିକ ଆନ୍ସର ହେଉଛି ଅପସନ୍ ବି, ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି। ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ ଡେସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, କେବେ ନୁହେଁ। ଶିଶୁ ଯୌନ ଶୋଷଣ ଏହା ନୁହେଁ ଡେସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ଚାଇଲ୍ଡ ଲାଇନ୍ 1098 ଫୋନକର୍ତ୍ତାଙ୍କର ତଥ୍ୟ ଗୁପ୍ତ ରଖେ, ଯଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧରେ ଅବଗତ କରାଯାଇପାରିବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ସବୁବେଳେ। ଗୁରୁତର ପ୍ରବେଶଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଇଛି?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅପରାଧୀ। ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା ମାତ୍ରେ ପୋଲିସ ତାର ଅଭିଯୋଗକୁ ରେକର୍ଡ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ଅପସନ୍ ବି, ଚାଇଲ୍ଡ ଲାଇନ୍ 1098 ସେବା। କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଆନ୍ତର୍ଜାତିକ ସନନ୍ଦ UNCRCକୁ ପୂର୍ଣ୍ଣ ସମ୍ମତି ଦେଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1992। ଏବେ ଆମେ ମଡ୍ୟୁଲ 18ର ସେଟ୍ 3ର 10ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛୁ। ଦେଖନ୍ତୁ, ଆପଣଙ୍କ ସ୍କୋର 10ରୁ 10 ହୋଇଥିବ। ଏବେ ସବମିଟ୍ ବଟନ୍ ଦବାଇ ସେଟ୍ 4କୁ ଚାଲନ୍ତୁ। ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି, କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ। ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସାଇବର ଠକେଇ। ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା। ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବା ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜରିମାନା ସହ 1 ବର୍ଷ ଜେଲ୍। ଶିଶୁ ଶୋଷଣ କିପରି ରୋକାଯାଇପାରିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରି। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଶିଶୁ ଯୌନ ଶୋଷଣର ଲକ୍ଷଣ ନୁହେଁ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବାନ୍ତି। ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାନସିକ ଚାପ, ଆକ୍ରମଣାତ୍ମକ ବ୍ୟବହାର। ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜୀବନ ତମାମ। ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବ ଆବଶ୍ୟକ ବୋଲି ଆପଣ ଭାବନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପ୍ରାଥମିକ ବିଦ୍ୟାଳୟ। ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜଣାଶୁଣା ବ୍ୟକ୍ତି। ଏବେ ଆମେ ମଡ୍ୟୁଲ 18 ସେଟ୍ 4ରେ ଥିବା 10ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଛୁ। ଦେଖନ୍ତୁ, ଆପଣଙ୍କର ସ୍କୋର 10ରୁ 10 ହୋଇଥିବ। ଆପଣମାନେ ଖୁସି ତ? ଯଦି ଖୁସି, ତେବେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।